ଆକ୍ରୋଶର ଶିକାର। ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ବିରୋଧରେ ରଚାଯାଇଛି ଦୃଢ଼ ଷଡ଼ଯନ୍ତ୍ର। ଗୋଟିଏ ପରେ ଗୋଟିଏ କେସ୍। ଖାଲି ସେତିକି ନୁହେଁ, ରାତି ଅଧରେ ବରିଷ୍ଠ ସାମ୍ବାଦିକଙ୍କୁ ଉଠାଇ ଆଣିଥିଲା ଇଓଡବ୍ଲ୍ୟୁ। କୋର୍ଟକୁ ନେବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ଆଉ ସେଠି ଯେତେବେଳେ ଗଣମାଧ୍ୟମ ସାମ୍ନାରେ ନିଜ ମତ ରଖିବାକୁ ଚାହିଁଥିଲେ, ଅମାନୁଷିକ ଅତ୍ୟାଚାର କରିଥିଲା ଇଓଡବ୍ଲ୍ୟୁ, ଯାହାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର ରଖିଛୁ। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଟଣା ଓଟରା କରି ତାଙ୍କ ମୁହଁକୁ ଚାପି ଦେଉଥିଲେ ଇଓଡବ୍ଲ୍ୟୁର ଅଧିକାରୀମାନେ, ଛଡ଼ାଇ ନେଇଥିଲେ ବାକ୍ ସ୍ୱାଧୀନତା। ତଥାପି ଆକ୍ରୋଶର କାରଣ ପୁରା ସ୍ପଷ୍ଟ ଭାବେ ରଖିଥିଲେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ।
ଶ୍ରୀମନ୍ଦିର ଇସ୍ୟୁ ପାଇଁ ମୋତେ ଆରେଷ୍ଟ କରାଯାଇଛି। ଶ୍ରୀମନ୍ଦିର ଇସ୍ୟୁ ପାଇଁ ମୋତେ ଆରେଷ୍ଟ କରାଯାଇଛି। ସରକାରଙ୍କର ରାଗ ଅଛି। ଏ ସରକାରଙ୍କର ଯେତେ ସବୁ ଭୁଲ କଥାକୁ ଆମେ, ସରକାରଙ୍କର ପ୍ରତ୍ୟେକ ଭୁଲକୁ ଆମେ ଦେଖେଇଲୁ। ସରକାର 100 ମିଟର ଭିତରେ କିଛି କରିବା କଥା ନୁହେଁ। ସରକାରଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏ ଡ୍ରିମ୍ ପ୍ରୋଜେକ୍ଟର ଯୋଉ ଭୁଲ କଥାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିଲୁ, ସେଇଥିପାଇଁ ସରକାର ଆକ୍ରୋଶମୂଳକ ଭାବରେ କିଛି କଥା ନାହିଁ। ଜଣେ ଲୋକ ମୋଠୁ 20-25 ଲକ୍ଷ ଟଙ୍କା ନବା କଥା, 13 ଲକ୍ଷ ଟଙ୍କା ନେଇଛି, ଆଉ 10 ଲକ୍ଷ ଟଙ୍କା ସେ ନବା କଥା। ଏଇଥିପାଇଁ କଣ ଜଣେ ସାମ୍ବାଦିକକୁ, ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଏଇ କାରଣ ପାଇଁ କଣ ଜଣେ ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ?
ଶୈଳୀ। ରାତି ଅଧରୁ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଉଠାଇ ନେଇଥିଲା ଇଓଡବ୍ଲ୍ୟୁ। ଯେତେବେଳେ ନିଜ ମତ ଗଣମାଧ୍ୟମରେ ରଖିବାକୁ ଚାହିଁଥିଲେ, ଅମାନୁଷିକ ଭାବେ ତାଙ୍କୁ କରାଯାଇଥିଲା ଅତ୍ୟାଚାର। ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏତେ ତତ୍ପର ହୋଇପଡ଼ିଲା ଇଓଡବ୍ଲ୍ୟୁ? ଯେତେବେଳେ ଗଗନଦୀପଙ୍କ ତରଫରୁ ହୋଇଥିବା କେସ୍ଟି ଏକ ସିଭିଲ ନେଚରର, ସେତେବେଳେ ଏହି କେସ୍କୁ କିପରି ଫାଇଲ କରିଥିଲା ଇଓଡବ୍ଲ୍ୟୁ? ଏସବୁ ସତ କହିବାର ଆକ୍ରୋଶ ନୁହେଁ ତ ଆଉ କ'ଣ? ଇଓଡବ୍ଲ୍ୟୁର ଏପ୍ରକାର କାର୍ଯ୍ୟଶୈଳୀକୁ ନେଇ ସାରା ଆଇନଜୀବୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାମ୍ବାଦିକମାନଙ୍କର ବାକ୍ ସ୍ୱାଧୀନତା ଛଡ଼ାଇ ନିଆଯାଉଥିବା ବେଳେ ସତ କହିବାରୁ ହାଜତ ଯିବାକୁ ପଡ଼ିଲା ଅର୍ଦ୍ଧେନ୍ଦୁ ଦାସଙ୍କୁ। ନିଜର ପ୍ରତ୍ୟେକଟି ଶୋରେ ଉଠାଇଛନ୍ତି ରାଜ୍ୟବାସୀଙ୍କ ପାଇଁ ସ୍ୱର। ବିପଦକୁ ସାମ୍ନା କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ କରିଛନ୍ତି ଲଢ଼େଇ। ରାଜ୍ୟକୁ ତଥା ଓଡ଼ିଶା ସଂସ୍କୃତିକୁ ଧ୍ୱଂସ ହେବାରୁ ବଞ୍ଚାଇବା ପାଇଁ ସବୁବେଳେ କରୁଥିଲେ ନିରପେକ୍ଷ ଲଢ଼େଇ, ଆଉ ଯେଉଁଥିପାଇଁ ପରିକଳ୍ପନା କରିଥିଲେ ଲୋକଙ୍କ ଚ୍ୟାନେଲ। ହେଲେ ଆଜି ସତ କହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ଆଉ ଏ ଅସମୟରେ ସାରା ରାଜ୍ୟବାସୀଙ୍କୁ ତାଙ୍କ ସହ ଠିଆ ହେବାକୁ କରିଛନ୍ତି ଅନୁରୋଧ, କାରଣ ଏ ଲଢ଼େଇ ଥିଲା ଆପଣମାନଙ୍କର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।